ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ବିପଦର ବନ୍ଧୁ ପରିବାର ଚାରିଟେବୁଲ ଟ୍ରଷ୍ଟ ତରଫରୁ ବିପଦର ବନ୍ଧୁ ପରିବାରର ସମ୍ପାଦକ ଗୋପାଳ ଚନ୍ଦ୍ର ପାତ୍ରଙ୍କ 3 ଜଣ ପୁତ୍ରଙ୍କ ଷୋଡ଼ଶ ଉପଚାର ପୂଜା ଉପଲକ୍ଷେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରକୁ ସମାଜସେବୀ ପ୍ରହ୍ଲାଦ ପଣ୍ଡା ଉଦ୍ଘାଟନ କରିଥିଲେ। ମୋଟ ଶିବିରରେ 49 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ସମସ୍ତ କର୍ମକର୍ତ୍ତାଙ୍କୁ ଚାରା ବଣ୍ଟନ, ମାନପତ୍ର ଏବଂ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଦରିଦ୍ର ନାରାୟଣଙ୍କ ମଧ୍ୟ ନୂତନ ବସ୍ତ୍ର ସହିତ କମ୍ବଳ ପ୍ରଦାନ କରାଯାଇଛି। ସମ୍ବର୍ଦ୍ଧିତ ପ୍ରତିଭା ଭାବେ ମଧୁବନ ମେଡିକାଲର ମେଡିକାଲ ଅଫିସର ଡକ୍ଟର ରଶ୍ମି ରଞ୍ଜନ ପଶାୟତ, ଲୋକନାଥ ପଣ୍ଡା, ରଞ୍ଜିତ ରାଉତ, ତ୍ରିଲୋଚନ ପତି, ଦେବୀ ପ୍ରସାଦ ସାହୁ, ହୃଦାନନ୍ଦ ସାହୁଙ୍କୁ ସମ୍ବର୍ଦ୍ଧିତ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ନିମାଇ ପଣ୍ଡା, କୋଷାଧ୍ୟକ୍ଷ ଭଗବାନ ଦାସ, ପ୍ରତିଷ୍ଠାତା ନିହାର ରଞ୍ଜନ ଆଚାର୍ଯ୍ୟ, ସାଙ୍ଗଠନିକ ସମ୍ପାଦକ ଡକ୍ଟର ବସନ୍ତ କୁମାର ପଣ୍ଡା, ପରିବେଶବିତ୍ ଗୋପୀନାଥ ପତି, ଅନନ୍ତ ପାତ୍ର, କୈଳାସ ରାଉତ, ପ୍ରଦୀପ ସାମଲ, ରବୀନ୍ଦ୍ର ମିଶ୍ର, ସୁଦାମ ଚରଣ ଦାସ, ଚନ୍ଦନ ମହାରଣା, ଶିବାନନ୍ଦ ପଣ୍ଡା, ବିଷ୍ଣୁ ସାମଲ, ବସନ୍ତ ପାତ୍ର, ପ୍ରଶାନ୍ତ ସ୍ୱାଇଁ, ସତ୍ୟନାରାୟଣ ଜେନା, ଅଜିତ ରାମ ପ୍ରଭୃତି ରକ୍ତଦାତାମାନଙ୍କୁ ବେଶ ଉତ୍ସାହିତ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ରକ୍ତଦାନ ମହାପୁଣ୍ୟ ଏ କଥାକୁ ପ୍ରମାଣିତ କରିବାକୁ ଯାଇ ବିପଦର ବନ୍ଧୁ ପରିବାର ଚାରିଟେବଲ ଟ୍ରଷ୍ଟର ସମ୍ପାଦକ ଗୋପାଳ ଚନ୍ଦ୍ର ପାତ୍ରଙ୍କର ଆଜି ଯେଉଁ ତିନି ସୁପୁତ୍ର ଶ୍ରୀମାନ, ଶ୍ରୀତମ ଏବଂ ସ୍ୱାଧୀନ, ଏ ତିନି ପୁତ୍ରଙ୍କର ଆଜି ଷୋଡ଼ଶ ସ୍ୱର୍ଣ୍ଣକ୍ଷେତ୍ର ଦିବସ। ଏହି ଅବସରରେ ଆମର ବିପଦର ବନ୍ଧୁ ପରିବାର ଚାରିଟେବଲ ଟ୍ରଷ୍ଟ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ରକ୍ତର ଘୋର ଅଭାବ ପରିଲକ୍ଷିତ ହେଉଛି। ବିଭିନ୍ନ ରୋଗୀମାନେ ରକ୍ତର ଅଭାବରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଏହି କଥାକୁ ଦୃଷ୍ଟିରେ ରଖି ବିପଦର ବନ୍ଧୁ ପରିବାର ଚାରିଟେବଲ ଟ୍ରଷ୍ଟ ଏହି ରକ୍ତଦାନ ଶିବିରକୁ ଅନୁଷ୍ଠିତ କରିଛି ଏବଂ ଅଦ୍ୟାବଧି ପାଖାପାଖି 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇସାରିଲାଣି ଏବଂ ଆମେ ଆଶା ରଖିଛୁ ଆଉ 10-20 ୟୁନିଟ୍ ରକ୍ତ ମଧ୍ୟ ସଂଗୃହୀତ ହେବ।
ବିପଦର ବନ୍ଧୁ ପରିବାର ଚାରିଟେବୁଲ ଟ୍ରଷ୍ଟର ଯିଏ ସମ୍ପାଦକ ଅଛନ୍ତି ଗୋପାଳ ଚନ୍ଦ୍ର ପାତ୍ର, ତାଙ୍କରି ସୁପୁତ୍ର ତିନି ଜଣ ଯାହାଙ୍କର ଜନ୍ମଦିନ ଆଜି, ଆଉ ତାଙ୍କର ଏଇ ଯେଉଁ ଆୟୋଜନ କରାଯାଇଛି, ସେଇ ଆୟୋଜନ ଭିତରେ ଆମେ ଏକ ମହତ କାର୍ଯ୍ୟ କରିବା ପାଇଁ ଉଦ୍ୟମ କରିଥିଲୁ ଏବଂ ତାହା ହେଉଛି ରକ୍ତଦାନ। ରକ୍ତଦାନ ହେଉଛି ଏକ ମହତ ଦାନ ଏବଂ ସେଥିରେ ମଧ୍ୟ ସେ ସହମତି ପ୍ରକାଶ କରିଥିଲେ ଏବଂ ଟ୍ରଷ୍ଟ ତରଫରୁ ଏ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ 50 ୟୁନିଟ୍ ରକ୍ତ ସଂଗ୍ରହ କରାଗଲାଣି, ତଥାପି ଚାଲିଛି, ସରିନାହିଁ। ଆମେ ଆଶା କରୁଛୁ ଏ ସଂଖ୍ୟା ଆହୁରି ମଧ୍ୟ ବଢ଼ିବ ଏବଂ ଇଏ 60 ବା 70ରେ ପହଞ୍ଚିବ, ଏ ଆଶା ଆମେ ରଖିଛୁ।
ତିନି ପୁତ୍ର, ଜଣେ ବଡ଼ ପୁଅ, ଦୁଇ ଜଣ ଯାଆଁଳା ପୁତ୍ର, ସେମାନଙ୍କର ଷୋଡ଼ଶ ବାର୍ଷିକ ପୂଜା ଉପଲକ୍ଷେ ମୁଁ ଚିନ୍ତା କଲି ଆମେ ଗୋଟେ ବ୍ଲଡ଼ କ୍ୟାମ୍ପ କରିବା ପାଇଁ। ସେ ବ୍ଲଡ଼ କ୍ୟାମ୍ପରେ ମୁଁ ଚିନ୍ତା କଲି, ବ୍ଲଡ଼ କ୍ୟାମ୍ପ ଗୋଟେ ପିଲାମାନଙ୍କର ଯେହେତୁ ଗୋଟେ ଜନ୍ମବାର୍ଷିକ ଉତ୍ସବ କରାହେଉଛି, ସେଥିରେ ବ୍ଲଡ଼ କ୍ୟାମ୍ପ କଲେ ଦୁଃଖୀ ଦରିଦ୍ରଠୁ ଆରମ୍ଭ କରି ଆକ୍ସିଡେଣ୍ଟାଲ କେସ୍ ଏବେ ପ୍ରାୟ ବହୁତ ବଢ଼ିଯାଇଛି। କାରଣ ପପୁଲେସନ୍ ଏତେ ଗ୍ରୋଥ୍ କରିଯାଇଛି ଯେ ସେଇ ଅନୁସାରେ କମ୍ୟୁନିକେସନ୍ର ସୁବିଧା ହେଇନାହିଁ। ସେଥିପାଇଁ ଆକ୍ସିଡେଣ୍ଟର ସମ୍ଭାବନା ବହୁତ ବଢ଼ିଯାଇଛି, ବହୁତ ଆକ୍ସିଡେଣ୍ଟ ହେଉଛି। ଆମେ ବହୁତ ସମୟ ସିଏ ଯେଉଁ ମେଡ଼ିକାଲ, କଟକ ବଡ଼ ମେଡ଼ିକାଲକୁ ଆମେ ଯାଇଛୁ, ସେଠୁ ଦେଖିଛୁ ଏତେଟା ଆକ୍ସିଡେଣ୍ଟ କେସ୍ ନଥିଲା, ଏବେ ହଜାର ହଜାର ଆକ୍ସିଡେଣ୍ଟ କେସ୍। ମୁଁ ବହୁତ ଥର ମେଡ଼ିକାଲ ବହୁତ ବେଡ଼୍ ନ ମିଳେ, ସେମାନେ ବାହାରେ ଶୋଇଥାନ୍ତି। ରକ୍ତର ଅଭାବ, ରକ୍ତ ମିଳେନି, ଗରିବ ଲୋକ ରକ୍ତ ପାଆନ୍ତିନି, ଯାହାଫଳରେ ଜୀବନ ବହୁତ ନଷ୍ଟ ହୋଇଯାଏ। ସେମାନଙ୍କ ଜୀବନ ଦାନ, ସେମାନଙ୍କୁ କେମିତି ମାନେ ବିନା ମୂଲ୍ୟରେ ବ୍ଲଡ଼ ମିଳିପାରିବ, ଯାହାଫଳରେ ଗୋଟେ ଦୁଃଖୀ ଦରିଦ୍ରଠୁ ଆରମ୍ଭ କରି ଗୋଟେ ବିପଦରେ ପଡ଼ିଥିବା ଲୋକର ଜୀବନ ବଞ୍ଚିପାରିବ, ସେଥିପାଇଁ ମୋର ଚିନ୍ତାଧାରା। ଆମେ ବେଳରୁ ବିପଦର ବନ୍ଧୁର ଯେହେତୁ ଅଛୁ, ଦୁଃଖୀ ଦରିଦ୍ରଙ୍କ ପାଇଁ ଚିନ୍ତା ବହୁତ ଆମର। ତେଣୁକରି ସେମାନଙ୍କୁ ସେମାନେ ସୁବିଧାରେ ବିନା ମୂଲ୍ୟରେ ବ୍ଲଡ଼ ପାଇପାରିବେ, ସେଥିପାଇଁ ଆମେ ଗୋଟେ ଚିନ୍ତା କଲୁ ଗୋଟେ ବ୍ଲଡ଼ କ୍ୟାମ୍ପ କରିବା। ଆମ ବିପଦର ବନ୍ଧୁ ପରିବାରର ସମସ୍ତ ସଦସ୍ୟ ଏଥିରେ ବହୁତ ସହଯୋଗ କରିଛନ୍ତି। ସମସ୍ତେ ମିଶିକି ଆମେ ଚିନ୍ତାଧାରା ନେଇଥିଲୁ ଯାହା କରିବା, ଯାହା ବହୁତ ସଫଳ ହେଇଛି। 50ରୁ 60 ୟୁନିଟ୍ ବ୍ଲଡ଼ ଆମେ କଲେକ୍ସନ୍ କରିଛୁ। ତେଣୁକରି ବିପଦର ବନ୍ଧୁର ସମସ୍ତଙ୍କ ସଦସ୍ୟ, ସଭାପତି ନିମାଇ ଚରଣ ପଣ୍ଡା, କୋଷାଧ୍ୟକ୍ଷ ଭଗବାନ ଦାସ, ପ୍ରତିଷ୍ଠାତା ନିହାରଞ୍ଜନ ଆଚାର୍ଯ୍ୟ, ଉପସଭାପତି ରବୀନ୍ଦ୍ର କୁମାର ମିଶ୍ର, ଆଉ ଏ ସମସ୍ତଙ୍କୁ ମୁଁ ମୋ ଅନ୍ତରରୁ ହୃଦୟରୁ ପ୍ରଣାମ ଜଣାଉଛି, ଧନ୍ୟବାଦ ଦେଉଛି। ସେମାନେ ବହୁତ ସହଯୋଗ କରି ସବୁ କାର୍ଯ୍ୟକୁ ସଫଳ ଭାବରେ ରୂପାନ୍ତରିତ କରିଥିବାରୁ ତେଣୁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏ କାର୍ଯ୍ୟକ୍ରମରେ ଆଜି ଏ ସମାଜର ବହୁତ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସେ ବିଶିଷ୍ଟ ବ୍ୟକ୍ତି ମଧ୍ୟରେ ଆମର ଏ କୋରେଇ ବ୍ଲକର ନା କୋରେଇ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ଆକାଶ ଦାସ ନାୟକଙ୍କର ରିପ୍ରେଜେଣ୍ଟେଟିଭ୍ ଶ୍ରୀଯୁକ୍ତ ପ୍ରହ୍ଲାଦ ପଣ୍ଡା ସମାଜସେବୀ, ସେ ଆସି ଆମ ପ୍ରଥମେ ଉଦ୍ଘାଟନ କରିଥିଲେ। ତାପରେ ଆମ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ରଶ୍ମି ରଞ୍ଜନ ପ୍ରସାଦ ମହୋଦୟ, ପୂର୍ବତନ ସରପଞ୍ଚ ସମାଜସେବୀ ଲୋକନାଥ ପଣ୍ଡା ମହୋଦୟ, ସିଙ୍ଗାପୁର ପଞ୍ଚାୟତର ସରପଞ୍ଚ ମହୋଦୟ ହୃଦାନନ୍ଦ ସାହୁ ମହୋଦୟ, ଦାସ ମହୋଦୟ, ଆଉ ବିଶିଷ୍ଟ ସାମ୍ବାଦିକ ରଞ୍ଜିତ କୁମାର ରାଉତ ମହୋଦୟ, ଏମାନଙ୍କୁ ଆମେ ସମ୍ବର୍ଦ୍ଧିତ କରି ନିଜକୁ ଉତ୍ସର୍ଗୀକୃତ ମନେ କରୁଛୁ। ଏତିକି କହି ମୋ ପିଲାମାନେ ଯେଉଁ ତିନି ଜଣଙ୍କ ପାଇଁ ମୁଁ ଆଜି ଏଠି ରକ୍ତଦାନ ଶିବିର ପ୍ଲସ୍ ସମସ୍ତଙ୍କ ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମୋ ପିଲାମାନଙ୍କୁ ଟିକେ ଆଶୀର୍ବାଦ କରନ୍ତୁ, ତାଙ୍କର ଉତ୍ତରୋତ୍ତର କାମନା କରନ୍ତୁ। ସେମାନେ ଟିକେ ମାନେ ଭଲ ଜାଗାରେ ଶିକ୍ଷା ଜଗତରେ ପ୍ଲସ୍ ସ୍ୱାସ୍ଥ୍ୟ ଜଗତରେ ମୁଁ ସେମାନଙ୍କୁ ପ୍ରେରିତ କରିଛି ଯିବା ପାଇଁ, ସେମାନେ ସେଇ ଜାଗାରେ ପହଞ୍ଚି ପାରନ୍ତୁ। ସମସ୍ତଙ୍କ ଆଶୀର୍ବାଦ ମୁଁ କାମନା କରୁଛି, ସମସ୍ତେ ଆଶୀର୍ବାଦ।